ଡକ୍ଟର ହରେକୃଷ୍ଣ ମହତାବଙ୍କ ରାଜ୍ୟସ୍ତରୀୟ 125 ଜନ୍ମ ଜୟନ୍ତୀ ପାଳନ କରାଯିବା ନେଇ ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ଏକ ସାମ୍ବାଦିକ ସମ୍ମିଳନୀ ସହିତ ଛାଡ଼ଖାଇ ଭୋଜିର ଆୟୋଜିତ କରିଥିଲେ। ଏହି ଜନ୍ମ ଜୟନ୍ତୀ ଉତ୍ସବ 21 ତାରିଖ ହେବାକୁ ଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ରଘୁବର ଦାସ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ, ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ କମିଟିର ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ନେତା ଓ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ରାଜ୍ୟସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉତ୍ସବ ପାଇଁ ଆଜି ପ୍ରେସ୍ ମିଟ୍। ଆମର 52 ଦଳ ପାଇକ ଆସିଛନ୍ତି, 8-10 ଦଳ ପଞ୍ଜାବରୁ, ୱେଷ୍ଟବେଙ୍ଗଲରୁ ଏବଂ ଝାଡ଼ଖଣ୍ଡରୁ କଳାକାର ଆସିଛନ୍ତି। 10ଟା ବେଳେ ପ୍ରସନ୍ନ ବାହାରିବ। ବିରାଟ ପ୍ରସନ୍ନ ନେଇ ଆମେ ରାଜମହଲ ଛକ, କଳ୍ପନା ଛକ, ମାଉସୀମା ମନ୍ଦିରରେ ଏକତ୍ରିତ ହେବୁ। ସେଠି ପୁରସ୍କାର ଦିଆଯିବ। କିନ୍ତୁ PM ଛକରେ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଡାକିଥିଲୁ, ସେ ଗୋଟେ ସର୍ବଭାରତୀୟ ସ୍ତରରେ କରୁଛନ୍ତି। କହିଲେ ମୁଁ ଯାଉଛି। ମୁଁ କହିଲି ବଢ଼ିଆ ହେଲା, ତମେ କର। ଏବଂ ମୁଁ ନବୀନ ବାବୁକୁ ଡାକିଛି, ଅନ୍ୟମାନଙ୍କୁ ଡାକିଛି, ଯେଉଁମାନେ ଆସିବେ, କିଏ ଆସନ୍ତୁ ନ ଆସନ୍ତୁ, 52 ବର୍ଷ ହେଲା ମହତାବ ଜୟନ୍ତୀ ହେଉଛି, ଅଞ୍ଚଳବାସୀ ଆମେ ଏକାଠି ହେଇ କରୁଛୁ, କରିବୁ। ଏବଂ ଇଭିନିଂରେ ବଢ଼େଇବାଗ ଛକରେ ମେଲୋଡ଼ି ହେବ। ଆପଣମାନେ ସହଯୋଗ କରି ଉପଭୋଗ କରିବେ, ଆମମାନଙ୍କୁ ଉତ୍ସାହିତ କରିବେ ବୋଲି ନିବେଦନ କରୁଛି।
25ତମ ଜନ୍ମ ଜୟନ୍ତୀ ପାଇଁ କ'ଣ ରହିଛି ବ୍ୟବସ୍ଥା?
ଶୁଣନ୍ତୁ, ଏଇଟା ଗୋଟେ ବହୁତ ସ୍ପେଶାଲ ଦିନ ସାରା ଓଡ଼ିଶା ପାଇଁ। ଆଉ ଆମେ ଚାହୁଁଛୁ ଯେତେ ଅଧିକା ଅଧିକା ମାତ୍ରାରେ ତାଙ୍କ ବିଷୟରେ ସାରା ଦେଶ ଜାଣୁ, ତାଙ୍କ କଣ୍ଟ୍ରିବ୍ୟୁସନ୍ ଜାଣନ୍ତୁ, ତାଙ୍କର ଫ୍ରିଡ଼ମ୍ ଫାଇଟର ଦିନଠୁ ତାଙ୍କ ଜେଲ୍ ଯିବା ସ୍ୱାଧୀନତା ପାଇଁ ସେ ଦିନ ଗୁଡ଼ା, ତାଙ୍କର as a writer, as a poet, as a politician, ex governor, ex central minister, ଏଠାର ଚିଫ୍ ମିନିଷ୍ଟର, ବିଭିନ୍ନ କାମ କରିଛନ୍ତି ସେ। ଆଉ ତାଙ୍କର ସ୍ପେଶାଲ ଫର୍ମୁଲା ହେଉଛି ଯେଉଁ ୟୁନିଟି, ୟୁନିଫିକେସନ୍, ଯେଉଁ ପୁରା ଓଡ଼ିଶାକୁ ଯେଉଁ ରାଜା ରାଜବାଟୀକୁ ହଟେଇ ସମସ୍ତଙ୍କୁ ଗୋଟିଏ ଷ୍ଟେଟହୁଡ଼ରେ ରାଜ୍ୟକୁ ମାନେ ପରିଣତ କରିବା, ଓଡ଼ିଶା ଯେଉଁ ମଡ଼ର୍ଣ୍ଣ ଓଡ଼ିଶା, ମଡ଼ର୍ଣ୍ଣ ଓଡ଼ିଶାର ଆର୍କିଟେକ୍ଟ, ସେଇ ଫର୍ମୁଲାଟା ଯେଉଁଟାକି ଫାଇନାଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେଇଆକୁ ୟୁଜ୍ କଲେ। ତ ସେ ତା ବିଷୟରେ ବି ସାରା ଦେଶ ଜାଣୁ। ଆଉ ଏଇ ଯେଉଁ ପ୍ରୋଗ୍ରାମ୍ ଆମେ ସବୁ କରୁଛେ, ତାଙ୍କର ବହୁତ ଲାଇକିଂ ଥିଲା, ତାଙ୍କର ଟ୍ରେଡ଼ିସନ୍କୁ ବହୁତ ରେସ୍ପେକ୍ଟ ଥିଲା, ତ ପାଇକମାନଙ୍କ ପାଇଁ ବହୁତ ଅଧିକା ତାଙ୍କର ସମ୍ମାନ ଥିଲା। ତ ସେଇଆକୁ ମନରେ ରଖି ତାଙ୍କର ପ୍ରମୁଖ ଶିଷ୍ୟ ଶ୍ରୀ ସୁରେଶ କୁମାର ରାଉତରାୟ ସବୁ ବର୍ଷ ପାଳନ କରି ଆସିଛନ୍ତି। ଏବାଜି ଯେହେତୁ 125ତମ, ତ ଏବାଜି ଟିକେ ସ୍ପେଶାଲ ଏଇଥିରେ ଆଡ଼୍ ଅନ୍ ହେଇଛି ଯେ ଟ୍ରୁପ୍ ମାନେ ପଞ୍ଜାବରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି। ଆଉ ଯେଉଁ ପାଇକ ଆଖଡ଼ାରୁ ଯେଉଁ ଡକାଯାଏ, ଏବାଜି 80ଟା ଟ୍ରୁପ୍ ଆସିବାକୁ ବହୁତ ଅଧିକା ଇଣ୍ଟରେଷ୍ଟ ଦେଖେଇଛନ୍ତି। ସମସ୍ତେ ଆସିବେ ବୋଲି ମୁଁ ଆଶା କରୁଛି। ତ ଏବାଜିର ଦୃଶ୍ୟ ତାଙ୍କ ଜୟନ୍ତୀ ପ୍ରୋଗ୍ରାମରେ ଦେଖିବା ଲାୟକ ହେବ। ଆଶା କରୁଛି ଯେ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ କଭର କରିବେ, ସାରା ଓଡ଼ିଶା, ସାରା ଦେଶ ଦେଖନ୍ତୁ ଯେ ଆମେ ଆମ ଗୁରୁଜନ, ଆମର ପ୍ରମୁଖ ପ୍ରମିନେଣ୍ଟ ଲିଡର, ଯେଉଁମାନେ ଏ ମାଟି ପାଇଁକି ତ୍ୟାଗ କରିକି ତାଙ୍କ ଜୀବନ ଦେଇଛନ୍ତି, ତାଙ୍କୁ ଆମେ କେମିତି ମନେ ରଖୁଛୁ, କେତେ ଅଧିକା ମାତ୍ରାରେ ସମ୍ମାନ ଦେଉଛୁ ଡକ୍ଟର ଶ୍ରୀ ହରେକୃଷ୍ଣ ମହତାବ। ଏଇଟା ଗୋଟେ ଉଦାହରଣ।
ଭାଇ, ଏଇ ଯେଉଁ ଜନ୍ମ ଜୟନ୍ତୀ ପ୍ରୋଗ୍ରାମ ହେବ, ଏଥିରେ ସରକାରୀ ପ୍ରୋତ୍ସାହନ?
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।